ପୁରା ମୁଁ କହିନି ପରା, ମୁଁ ହାଣି ଦେଇଥାନ୍ତି ତମେ ତୋତେ। ମୋ ସାମ୍ନାରେ ପଡ଼ିଥିଲେ ହାଣି ଦେଇଥାନ୍ତି ପୁରା, ଦେଖିଥାନ୍ତି।
7 ବର୍ଷର କୋମଳମତୀ ନାବାଳିକାଟିଏ। ସେଦିନ ବାପା ତାର ଯାଇଥାନ୍ତି କାମକୁ, ମା ଯାଇଥାନ୍ତି ପୁରୀ। ଘରେ କେହି ନଥିବା ବେଳେ ଝିଅଟି ବାହାରିଥିଲା ପଡ଼ୋଶୀ ଘରକୁ ଖେଳିବା ପାଇଁ। ହେଲେ ବାଟରେ ଜଗି ବସିଥିଲା ଯୌନ ପିପାସୁ କରୁଣାକର ବେହେରା, ଯିଏକି ସମ୍ପର୍କୀୟ ଜେଜେ। ନାନା ପ୍ରଲୋଭନ ଦେଖାଇ ଝିଅକୁ ଡାକି ନେଇଥିଲା ତା ଘରକୁ। ସେ ବା କେମିତି ବୁଝିବ ସେଇ ନରପିଶାଚର ଘୃଣ୍ୟ ମାନସିକତା। ଖେଳିବା ବୁଲିବା ବୟସରେ ବେଲୁନଟିଏ ମିଳିଗଲେ ବି ମନରେ କାହିଁ କେତେ ଖୁସି। ଆଉ ସେଇ ଖୁସି ଟିକେ ପାଇବା ପାଇଁ ଝିଅଟି ଚାଲି ଯାଇଥିଲା କରୁଣାକର ସହିତ। ହେଲେ ସେ ଶିକାର ହୋଇଗଲା କାମାନ୍ଧ ଜେଜେର କାମନା ଜାଲରେ। କୋଳରେ ବସାଇ ବିବସ୍ତ୍ର କରିଦେଲା। ସେ କିଛି ବୁଝିବା ଆଗରୁ ତା ସହ ଦୁଷ୍କର୍ମ ଉଦ୍ୟମ କରିଚାଲିଲା ପିଶାଚ। ଚିତ୍କାର କରିବାକୁ ଲାଗିଲା ନାବାଳିକା। ତାର ଚିତ୍କାର ଶୁଣି ପଡ଼ୋଶୀ ପିଉସୀ ଧାଇଁ ଆସି ଜେଜେବାପାଙ୍କଠାରୁ ଉଦ୍ଧାର କରିଥିଲେ। ବାପା ଘରକୁ ଫେରି ଶୁଣିବାକୁ ପାଇ ମାଆକୁ ଶୀଘ୍ର ଘରକୁ ଫେରିବା ପାଇଁ କହିଥିଲେ। ମା ଘରେ ପହଞ୍ଚିବା ପରେ ନାବାଳିକା ଜଣକ କାନ୍ଦି କାନ୍ଦି ଘଟଣା ସମ୍ପର୍କରେ ସମସ୍ତ କଥା କହିଥିଲା। ମା ଯାହା ଶୁଣୁଥିଲେ ସେ ତାଙ୍କ କାନକୁ ବି ବିଶ୍ୱାସ କରିପାରୁନଥିଲେ। ତାପରେ ସେ ସ୍ୱାମୀଙ୍କ ସହ ମିଶି ଘଟଣା ସମ୍ପର୍କରେ ନିକଟସ୍ଥ ଅମର୍ଦା ରୋଡ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ।
ନାଁଟା ଟିକେ କହିଲେ।
ମନା କଲି ବା କହିବା ପାଇଁ।
କ'ଣ ଘଟଣା କହିଲେ ପ୍ରକୃତରେ?
ମୁଁ ନଥିଲି ସାର୍, ମୁଁ ଜାଣେନି। ମୁଁ ପୁରୀ ଯାଇଥିଲି। ମୋ ଝିଅ ତା ବାପା ଥିଲେ ଆଉ ତା ଜେଜେମା ଜେଜେବାପା ଥିଲେ। ବାପା ବି ଯାଇଥିଲେ କାମକୁ, 2ଟା 2:30 ବେଳେ ସିଏ ଆସନ୍ତି, ସିଏ ବି ନଥିଲେ ଘର। ତା ଜେଜେମା କାମରେ ବ୍ୟସ୍ତ ଥିଲାବେଳେ ସିଏ ତାଙ୍କୁ ଡାକିକି ନେଇଛନ୍ତି। କ'ଣ ହେଇଛି କିନ୍ତୁ ମୁଁ ସଠିକ୍ଟା ତାଙ୍କୁ ସିଏ ତ ମୁଁ ଆଜି ଆସିଲା ପରେ ମୋତେ ଛୁଆ କହୁଛି ଯେ ଏମିତି ଏମିତି ମୋତେ ଡାକିକି ନେଇଗଲେ, ନେଇକି ଯାଇକି ମୋ ସହିତ ବହୁତ ଖରାପ ବ୍ୟବହାର କରିଛନ୍ତି।
କିଏ ଡାକି ନେଇଗଲା?
ଆମ ଘର ପାଖରେ ଜଣେ କାକା, କରୁଣାକର ବେହେରା।
ବୟସ କେତେ ହେବ ତାଙ୍କର?
ବୟସ 45 ପ୍ଲସ୍।
ଝିଅ କ'ଣ କହୁଛି?
ଝିଅ ଏବେ ବହୁତ କିଛି କହୁଛି ସାର୍, ମୁଁ ମାନେ ମୁଁ ଶୁଣିବା ପେସେନ୍ସ ରହୁନାହିଁ। ବହୁତ ଖରାପ କହୁଛି ଛୁଆ, ମୋ ଛୋଟିଆ ଛୁଆକୁ ମାରି ଦେଇଥାନ୍ତେ।
ଘଟଣା କେଉଁ ଦିନ?
20 ତାରିଖ ରବିବାର।
ଆପଣ ଯାଇଥିଲେ କୁଆଡ଼େ?
ମୁଁ ପୁରୀ ଯାଇଥିଲି।
ଆପଣ ଆଉ ଆପଣ ବାବୁ ଦୁଇ ଜଣ ଯାଇଥିଲେ?
ନା, ବାବୁ ଯାଇନଥିଲେ। ବାବୁ ଘରେ ଥିଲେ, କିନ୍ତୁ କାମକୁ ସେ ଯାଆନ୍ତି 8ଟା ବେଳେ ବାହାରି ଯାଆନ୍ତି, 2:30 3ଟା ବେଳେ ଆସନ୍ତି।
ଆପଣ ଆଜି ଆସିଲେ?
ଆଜ୍ଞା।
କ'ଣ କହିଲା ଝିଅ ଆସି? କ'ଣ ମାନେ କେମିତି ତା ବାବୁ କେମିତି ଜାଣିଲେ ଆପଣ?
ମୋତେ ଆଗ ତା ବାପା କହିଲେ, ତାପରେ ସିଏ ସେଦିନ ଯେତେବେଳେ ଚିତ୍କାର କରୁଛି, ଆମ ଘର ପାଖରେ ଗୋଟେ ନଣନ୍ଦ ସମ୍ପର୍କ ହେବ, ସିଏ ଆସିକି ତାକୁ ପଚାରିଛନ୍ତି ଯେ କିସ ପାଇଁ ପାଟି କରୁଥିଲୁ? ସେଦିନ ସିଏ କହିଛି ଯେ ମୋ ସହିତ ଏରକ କରୁଥିଲେ। ସିଏ ତାପରେ ତା ବାପାକୁ କହିଛନ୍ତି। ମୁଁ ଯେତେବେଳେ ଆଜି ଜଷ୍ଟ ଆସିକି ପହଞ୍ଚିଲି, ତା ବାପା ମୋତେ କହିଲେ ଆଉ ଏମିତି ଏମିତି ଘଟଣା ସବୁ ହେଇଛି, ଛୁଆକୁ ସେ ଡାକି ନେଇଛି ଘର ଭିତରକୁ, ଦେଇକି ତା ପ୍ୟାଣ୍ଟ ସାର୍ଟ ଖୋଲିକି ତା ସହିତ ବହୁତ ଖରାପ କାମ କରିଛି।
ଆପଣ ଚାହୁଁଛନ୍ତି କ'ଣ?
ତାକୁ କଠୋର କଠୋର ଦଣ୍ଡ ମିଳୁ, ତାକୁ ଫାଶୀ ଦେଇଦିଅ।
ଏଭଳି ଏକ ନିନ୍ଦନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନ ଅମର୍ଦା ରୋଡ ଫାଣ୍ଡି ଅନ୍ତର୍ଗତ ହଦମୋଦ ଗ୍ରାମରେ। ଅଭିଯୁକ୍ତ ଜଣକ ହେଲେ ସେହି ଗ୍ରାମର 46 ବର୍ଷର କରୁଣାକର ବେହେରା। ଗତ ମଙ୍ଗଳବାର ବାପା ମାଆଙ୍କ ଅଭିଯୋଗ କ୍ରମେ ଫାଣ୍ଡି ଅଧିକାରୀ ବିଜୟ କୁମାର ବାରିକ ଅଭିଯୁକ୍ତ ଜଣକୁ ଘରୁ ଉଠାଇ ଆଣି ଫାଣ୍ଡିରେ ଅଟକ ରଖି ତଦନ୍ତ କରୁଛନ୍ତି। ଅତ୍ୟାଧୁନିକ ଯୁଗର ଏହି ସଭ୍ୟ ସମାଜରେ ଏଭଳି କାମାନ୍ଧ ଯୌନ ପିପାସୁ ପ୍ରତି କି ଦଣ୍ଡ ହେବା ଉଚିତ, କମେଣ୍ଟ କରି ଜଣାନ୍ତୁ ଦର୍ଶକ ବନ୍ଧୁ।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।